କାଲି ଅପରାହ୍ନ 3ଟାରେ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। 150 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଗୁଜରାଟରେ ଆଜିଠୁ ଆରମ୍ଭ ହେଲାଣି ପ୍ରବଳ ବର୍ଷା ପବନ। 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କଲା ପ୍ରଶାସନ।
ଗ୍ୟାସ୍ ଦର ବୃଦ୍ଧି ଓ ବିଦ୍ୟୁତ୍ ବିଭ୍ରାଟକୁ ନେଇ ରାଜରାସ୍ତାରେ ବିଜେଡି ବିଜେପି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଅଘୋଷିତ ବିଜୁଳି କାଟକୁ ନେଇ ବିଜେପିର ବିକ୍ଷୋଭ ପ୍ରଦର୍ଶନ। 19ରେ ଗ୍ରିଡକୋ ଅଫିସ ଘେରିବ କଂଗ୍ରେସ।
ମା ଆଗରେ ଛୁଆକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ନିମପୁର ବ୍ରାହ୍ମଣୀ ନଦୀ କୂଳରୁ 8 ବର୍ଷର ବାଳକକୁ ଝାମ୍ପି ନେଲା କୁମ୍ଭୀର। ଅଳ୍ପକେ ବର୍ତ୍ତିଗଲେ ମା। ନାବାଳକର ମୃତଦେହ ନଦୀରୁ ଉଦ୍ଧାର। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତା ଅବରୋଧ।
ଖାସି ମାଂସ ପାଇଁ ବର ହେଲା ଶିଶୁପାଳ। ଭୋଜିରେ ଖାସି ମାଂସ କମ୍ ପଡ଼ିବାରୁ ବରପକ୍ଷ କଲେ ଝଗଡ଼ା। ପରିବାରର ଅନୁରୋଧ ସତ୍ତ୍ୱେ ଗଣ୍ଡଗୋଳ ବଢ଼ିବାରୁ ବାହା ହେବାକୁ ମନା କରିଦେଲା କନ୍ୟା। ବର ସହ ଫେରିଲେ ବରଯାତ୍ରୀ।
ପୁଣି ଟ୍ରେନ୍ରେ ଅଘଟଣ। କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ଆଲୁମିନିୟମ ବୋଝେଇ ଟ୍ରେନ୍ର ବଗି ଛିଣ୍ଡି ଅଲଗା। ଡ୍ରାଇଭରଙ୍କ ଉପସ୍ଥିତ ବୃଦ୍ଧି ଯୋଗୁଁ ଟଳିଲା ବଡ଼ ଦୁର୍ଘଟଣା। ଦାମନଯୋଡ଼ିରୁ ଅନୁଗୁଳ ଯାଉଥିଲା ଆଲୁମିନିୟମ ବୋଝେଇ ଟ୍ରେନ୍।
ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ପିଠାପଣାରେ ମହକୁଛି ପୁରପଲ୍ଲୀ। ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳରେ ସଭିଏଁ ମସଗୁଲ। ଜମିଛି ତାସ, ଲୁଡୁ ଓ ପୁଚି ଖେଳର ଆସର।